ନମସ୍କାର ସାଙ୍ଗମାନେ, ମୋର ମିନି ବ୍ଲଗ୍ 2କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅଫିସରୁ ଫେରିଲା ବେଳେ ବହୁତ ଜୋର ଖରା ହେଉଥିଲା, ସେଥିପାଇଁ ଟିକେ ଗଛ ଛାଇ ତଳେ ଠିଆ ହେଇଯାଇଥିଲି। ସାଙ୍ଗମାନେ, ମୁଁ ବାଟରେ ଆସିଲା ବେଳେ ଦେଖିଲି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ଦୟାକରି ଆପଣମାନେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ବିପଦରୁ ବଞ୍ଚାନ୍ତୁ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହି ପଦଟିରୁ ଆମେ ଆରମ୍ଭ କରୁଛେ ଆମର ଆଜିର ବ୍ଲଗ୍। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ମୁଁ ଘରେ ପହଞ୍ଚିବା ମାତ୍ରେ ମୋ ପୁଅ ମୋତେ ଦେଖିକି ମୋ ପାଖକୁ ଦୌଡ଼ିକି ପଳେଇ ଆସେ। ଆଜି ଯେହେତୁ ତାର ଟିଭି ଦେଖିବାରେ ମନ ଥିଲା, ସେଥିପାଇଁ ସେ ଆସିକି ଟିକେ ରହିଗଲା। ପୁଅର ସ୍କୁଲରେ ଆଜି ଗୋଟେ ପ୍ରୋଜେକ୍ଟ ତାକୁ ମିଳିଛି, ଯୋଉଟାକି ସେ ନିଜେ ଆର୍ଥ ଡେରେ ବନେଇଥିଲା, ବୃକ୍ଷରୋପଣ ପ୍ରୋଜେକ୍ଟ। ରୋପଣ କରନ୍ତୁ, ଆମ ଧରିତ୍ରୀକୁ ସବୁଜ ସୁନ୍ଦର ବନାନ୍ତୁ। ମୁଁ ବର୍ତ୍ତମାନ ଖାଇବି, ମୋତେ ବହୁତ ଜୋର ଭୋକ। ଆଜି ଆମର ହେଇଛି ଭାତ, ଶାଗ ମୁଗ ଆଉ ରାଇତା। ବର୍ତ୍ତମାନ ଖାଇସାରି ମୋ ପୁଅକୁ ମୁଁ ଶୁଆଉଛି। ଶୋଇକି ଉଠିଲା ପରେ ସନ୍ଧ୍ୟାବେଳକୁ ତା ଡାଡି ଆସିଯାଇଥିଲେ, ତା ପାଇଁ ଆଣିଥିଲେ ଗୋଟେ ମକା ସିଝା, ଯୋଉଟାକି ମୋର ବହୁତ ଫେଭରେଟ୍। ଆଉ ଖାଇସାରି ଆମେ ଚାଲିଲୁ ମାର୍କେଟ, କାହିଁକିନା ଆଜି ସୋମବାର। ସୋମବାରରେ ଆମର ଏଠି ସୋମବାର ମାର୍କେଟ ଲାଗେ। ତ ମାର୍କେଟରୁ କିଛି ଜିନିଷ ଆଣିବାର ଥିଲା, ଯାଇକି ମାର୍କେଟିଂ କରି ଆମେ ଘରକୁ ଫେରିଲୁ ଆଉ ବହୁତ ଗୁଡ଼ିଏ ପନିପରିବା ନେଇ ଆସିଲୁ। ସବୁଜ ପନିପରିବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପେଜକୁ ଫଲୋ କରିବେ।